କ'ଣ ଚାଲିଛି?
ଆମ୍ବ ତୋଳୁଛି।
ଆମ୍ବ? ଟମାଟୋ ଗଛରେ ତମର ଆମ୍ବ ବାହାରୁଛି?
ହେ।
ଗୋଟେ ଚଢ଼ି ଫଟେଇଦେଲ।
ଗୋଟେ ଜମା।
ସେଟା ଆଉ ଛିଡ଼ଉଛ କାହିଁକି?
ଏଇଟା ନେଇକି ତରକାରୀରେ ପକେଇଦେବି। ଗୋଟେ ଟମାଟୋ ଚଢି।
ଚଢ଼ିକି ତ ଫଟେଇ ସାରିଲଣି।
କୋଉଠି ରଖିବି ତାକୁ?
ତମ କାନିରେ ବାନ୍ଧି ଦିଅ।
ଆଉ ମୋର କାନିଟା କୁଆଡ଼େ ହଜି ଯାଇଛି।
ଦେଖନ୍ତୁ, ବର୍ତ୍ତମାନ ମ୍ୟାଡ଼ାମ ପୁରା ହେଉଛି ମାନେ ଟମାଟୋ ତୋଳିବାରେ ବ୍ୟସ୍ତ।
ମୁଁ ଗୋଟେ ବଡ଼ ଟମାଟୋ ଚାଷୀ। ଟମାଟୋ ପରିଶ୍ରମ କରିକି ଲଗେଇଥିଲି, ଆଉ ମାଙ୍କଡ଼ ଖାଇଗଲେ। ଆଉ କ'ଣ କରିବା? ଆମେ ଯେତିକି ଖାଇନୁ, ମାଙ୍କଡ଼ ତାର ଡବଲ ଖାଇଯାଇଛି।
ବାଇଗଣ ତୋଳିବନି?
ବାଇଗଣ ହେଇଛି?
ହୁଁ।
ପଚି ଯାଇଛି। ଏଇଠି ପଡ଼ିକି ତାର ମଞ୍ଜି। ଟମାଟୋ ଗୋଟେ ଜିନିଷ, ଗୋଟିଏ ଥର ହବ, ସରିଲା, ବାସ୍। ଏକାଥରେ ପୁଣି ଏକାଥରେ ବାହାରିଯିବ ସବୁ ଯାକ। କ'ଣ କରିବ ଏତେ ଟମାଟୋ ନେଇ ହଉଛି?
ଟମାଟୋ ତରକାରୀ କର, ଭଜା କର, ଡାଲମା କର।
ଟମାଟୋ ଭର୍ତ୍ତା କରିବା।
ହୁଁ।
କୋଉଠି ରଖିବି ଏତିକି ଟମାଟୋ ଏକର ସେକର କରି।
କେତେ ତୋଳିଲ ଦେଖିବା?
ବାଲ୍ଟିଏ। ଟମାଟୋ ଏକାଥରେ ବାହାରି ଯାଉଛି, ଏକାଥରେ ସରିଯିବ। ଅଳ୍ପ ଅଳ୍ପ ବାହାରନ୍ତା ନା ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୋଳି ପଡ଼ିବ ବୋଲି ତଳେ ଆମର ପାଲ ପରା ହେଇଛି। ଆଉ ଏତେ କୋଳି ଆମର ନଷ୍ଟ ହେଉଛି, ଆଉ ତା ହିସାବ ବାହାରେ। ସବୁ କୋଳି ପଡ଼ିକି ସବୁ ଶୁଖିଗଲାଣି। କେତେ କୋଳି ପଡ଼ିଛି, ସବୁ ଶୁଖିଯାଇଛି। କିଏ ଖାଇବ? ଥଣ୍ଡା ପୁରା। ଆଉ କୋଳି
ପଇଲାରେ, ପଇଲାରେ, ତୋଳରେ।
କୋଳି ନାହିଁ? କୋଳି
ହୁଁ।
ଶୁଖିଗଲାଣି।
ହୁଁ।
ଶୁଖିଗଲାଣି। ଏଇଟା ନେଇଯାଉଛି ଛିଣ୍ଡେଇ, ମାଙ୍କଡ଼ ଖାଇଯାଉଛି। ଏ ଅଧେ ବାଇଗଣ ମାଙ୍କଡ଼ ଖାଇକି ନଷ୍ଟ କରିଦେଲା। ଓ ବାଇଗଣ କି କଣ୍ଟା ଲୋ, ହାତ ଫୁଟି ଯାଉଛି ମୋର। ଆଉ ଦେଖିବା କଣ ଅଛି। ଏ ଗେଣ୍ଡୁ ଫୁଲ ଏଇଟା ଦିଟା ନେଇକି ପୂଜା କଲେ ମୁଁ ଛୁତିକିଆ।
ଛୁତିକା ତମର ସରୁ। ଏଇଠି ଦେଖିବା, ଲଙ୍କାଟା ଦେଖେଇଲ।
ଲଙ୍କା ହେଇବା, ଲଙ୍କା ହେଇଛି ଲଙ୍କା।
ଆଉ ବଢ଼ିଆ ଲଙ୍କା ହେଇଛି ଆଉ।
ଏ ଏଇଟାରେ ବି ହେଇଛି କେତେ।
ହୁଁ।
ସେ ଯୋଉ ଲଙ୍କା ଗଛ ଗୁଡା ହେଇନି ତା ଦେହରେ। ବାଇଗଣ କେତେ ତୋଳିଦବା। କଷି ବାଇଗଣଟେ ଛିଣ୍ଡା ଜାଣି।
ହୁଁ।
କଷି ବାଇଗଣ ପୋକ ନେଇଯାଉଛି, ମାଙ୍କଡ଼ ଖାଇଯାଉଛି, କଣ କରିବ?
ଯାହା କରୁଛ କର ଆଉ।
ବାଇଗଣ ବି ଅଛି, ଥାଉ, ଆଉ ଦିନେ ଦି ଦିନ ଯାଉ। କେତେ ଗେଣ୍ଡୁ ଫୁଲ ହେଇଛି।
ଏଇ ଦେଖ। ଦେଖୁନା ସେଇଠି ଅନା।
ଦେଖନ୍ତୁ, ଆମ କଖାରୁ ଗଛ କେତେ ସୁନ୍ଦର ମାଡୁଛି। ଦେଖାଯାଉ କଣ ହଉଛି ସେ କଖାରୁ ଗଛ।
ଏଇଟା ଦେଖ।
କଲରା କାଇଁ ଲୋ? ହଁ ଲେ, ଏରେ ଆମର କଲରା ହେଇଛି। ଦେଖନ୍ତୁ, ଆମର କେଠି ଗୋଟେ ଟୁଇଁ କଲରା।
ସେଇଠି ଆଗରେ, ସେଇଠି ଗୋଟେ ଦେଖ।
ଏଠି ଗୋଟେ ବଢିଆ ଛୋଟିଆ କଲରା ହେଇଛି ଆମର। କଖାରୁ ଗଛଟା ମାନେ ମାଡ଼ନ୍ତା କି ଜମା ଅଳ୍ପ ଟିକେ ମାଡ଼ିଯିବ, ଏଠୁ ସରିଲା।
କାହିଁକି? ଆଉ ସେ ସେଠି ତମେ ବାଲି ଲଗେଇଥିଲ, ମୁଁ ତାପରେ ଆଣିକି ଏଠି ଲଗେଇଛି, ଟିକେ ଡେଭଲପ୍ ହେଉଛି ନା ଆଉ।
ଆମର ଟୁଇଁ ଟୁଇଁ ଦିଟା କଲରା ହେଇଛି, ମୋ ପୁଅର ଗୋଟେ, ମୋର ଗୋଟେ।
ବାପ କୁଆଡ଼େ ଗଲା? ବାପ ଲଗେଇଲା, ବାପ କୁଆଡ଼େ ଗାଧେଇକି ପଳେଇଲା।
ବାପ ପାଇଁ ହଉନି ଆଉ କଣ?
ହୁଁ।
ଆମର ଦିଟା କଲରା।
ହଉ, ଏକାଥରେ ହଉ, ତିନିଟା ଯିବ, ତିନି ଜଣଙ୍କର ତିନିଟା।
ପୁଅ ଗୋଟେ ଖାଇଦେବ, ମୁଁ ଗୋଟେ ଖାଇଦେବି।
ଏ ଦେଖନ୍ତୁ, ଗୋଟେ ହାଇବ୍ରିଡ଼ କଲିମି ଗଛଟି ଆଣିଥିଲି। କହିଲା 2-3 ବର୍ଷ ଭିତରେ ଫଳ ଆସିବ ବୋଲି କହିଥିଲା। ଏ ବର୍ଷ ବଉଳ ହେଇଛି, ଦେଖାଯାଉ କ'ଣ ହେଉଛି।
ହେ, ମାଙ୍କଡ଼ ଯଦି ରଖିବେ ତାହେଲେ ଆମେ ଆମ୍ବ ଖାଇବୁ। ଯଦି ମାଙ୍କଡ଼ ନ ରଖିବେ ତାହେଲେ ଆଉ କଣ ଆମ୍ବ ଖାଇବୁ? ମାଙ୍କଡ଼ ତ ସବୁ ଖାଇଯାଉଛନ୍ତି।
ନା। କୋଳି କଣ୍ଟା ହାଣିକି ଏଠି ଆଣିକି ଦେବି ନା ଆଉ।
କୋଳି କଣ୍ଟା ଦେଲେ ମାଙ୍କଡ଼ ଖାଇପାରିବେନି?
ନା।
ନା।
ଆମର କୁନି କୁନି ଆମ୍ବ ହେଇଛି।
କ'ଣ ସେ?
ପୋକଟେ। ଓହୋ, ଏଇ ପୋକ ଗୁଡ଼ା ଲେମ୍ବୁ ଗଛ ଖାଇ ଦଉଛନ୍ତି ସବୁ ନା?
କେତେ ବଡ଼ ପୋକଟା ଦେଖନି, ସିଏ କ'ଣ ହଉଛି।
ଏଇଗୁଡ଼ା ଟଗର ଗଛ ଲାଗନ୍ତି ନା? ଏଇ ପୋକ ନା ଲେମ୍ବୁ ଗଛ ଅଲଗା?
ଲେମ୍ବୁ ଗଛ ପୋକ ଅଲଗା, ସିଏ ଅଲଗା। ଏଇ ତ, ଏଇ ଦେଖ।
କେତେ ବଡ଼ ପୋକଟେ!
ଆଉ ଗୋଟେ ଦେଖ, ଏଇଟା ଗୋଟେ ଟୋଟାଲ ପୁରା ପତ୍ର ଖାଇ ଦଉଛି।
ଏଇ କଳା ପୋକଟା, ଏଇଟା ବଡ଼ ହେଇକି ଗ୍ରୀନ୍ ହେଇଯିବ ନା?
ହୁଁ।
ତାକୁ ମାରିଦିଅ, ମାରିଦିଅ।
ଟୋଟାଲ ପୁରା।
ଦେଖୁନ କେମିତି ଚାଲୁଛି ସେ, ଦେଖ ଦେଖୁନ କେମିତି ଚାଲି ପଳଉଛି। ତାକୁ ମାରିଦିଅ ଟୋଟାଲି ପୁରା।
ଆଉ ମରୁଛି।
ପଥର ଆଣିକି ଛେଚି ଦିଅ। ଇଏ ଗେଣ୍ଡା ଗଲେ ଇଏ ହଉଛି ଚାଲି ଆସିଲେ ପୋକ ଖାଇବାକୁ। ସବୁ ନଷ୍ଟ। କ'ଣ?
ଏଇଟା ହେଇନି। ଗୋଟିଏ ଲେମ୍ବୁ କଷି ଆସିଛି।
ଲେମ୍ବୁ ହେଇଛି। ଦେଖନ୍ତୁ, ଆମର ଗୋଟେ କେଡ଼ିକି ଗୋଟେ କୁନି ଗଛରେ ଗୋଟେ ଲେମ୍ବୁ ହେଇଛି। ଆଉ ଆହୁରି ଗୋଟେ ଫୁଲ ହଉଛି ରେ, ଦେଖିଛ ନା? ଏଇଠି ଫୁଲ ହଉଛି।
ହବ ସେ ଆଉ।
ହଉଛି।
ମୁଁ ପାଣି ଦେଇଦେବି।
ହଁ, ଡାଳିମ୍ବ ଗଛରେ ଯୋଉ ଡାଳିମ୍ବ ଫୁଲ ହେଇଥିଲା।
ଡାଳିମ୍ବ ଫୁଲ ଅଛି ଭାଇ।
ମାଙ୍କଡ଼ ଖାଇଦେଲା ବା ଫୁଲ। ହଉ ହଉ, ପାଣି ଦିଅ।